ଗୌରବ ଅନୁଗ୍ରହ କରି ଆଶୀର୍ବାଦ କରନ୍ତୁ। ଆମେ ଜାନୁଆରୀ ମାସ 20 ତାରିଖ ବାକ୍ୟ ଧ୍ୟାନ କରିବା ପାଇଁ ଯିବା। ଅନୁଗ୍ରହର ସିଂହାସନ ନିକଟରେ ଦୌଡ଼ିଯାଅ। ଅନୁଗ୍ରହ ସିଂହାସନକୁ ଆମେ ଦୌଡ଼ିଯିବା, ସେ ବିଷୟ ଧ୍ୟାନ କରିବା। ପଢ଼ ପ୍ରକାଶିତ ବାକ୍ୟ 8 ପର୍ବ ତାର 5 ପଦ।
ପରେ ସେହି ଦୂତ ଧୂପାଚି ଘେନି ବେଦୀର ଅଗ୍ନିରେ ତାହା ପୂର୍ଣ୍ଣ କରି ପୃଥିବୀ ଉପରେ ପକାଇଦେଲେ। ସେଥିରେ ବଜ୍ରଧ୍ୱନି, ବିଭିନ୍ନ ସ୍ୱର, ବିଦ୍ୟୁତ ଓ ଭୂମିକମ୍ପ ହେଲା।
ହାଲେଲୁୟା। ପରେ ସେହି ଦୂତ, କ'ଣ ଲେଖାଯାଏ? ପରେ ସେଇ ଦୂତ
ପରେ ସେହି ଦୂତ ଧୂପାଚି ଘେନି ବେଦୀର ଅଗ୍ନିରେ ତାହା ପୂର୍ଣ୍ଣ କରି ପୃଥିବୀ ଉପରେ ପକାଇଦେଲେ।
ସମ୍ପୂର୍ଣ୍ଣ ପୂର୍ଣ୍ଣ କରି ସେ କାହା ଉପରେ ପକାଇଲେ?
ପୃଥିବୀ ଉପରେ।
ପୃଥିବୀ ଉପରେ ପକାଇଦେଲେ। ହଁ।
ସେଥିରେ ବଜ୍ରଧ୍ୱନି, ବିଭିନ୍ନ ସ୍ୱର, ବିଦ୍ୟୁତ ଓ ଭୂମିକମ୍ପ ହେଲା।
ହଁ, ସେଥିରେ କ'ଣ ହେଲା ନା ସେଥିରେ ବଜ୍ରଧ୍ୱନି, ବିଭିନ୍ନ ପ୍ରକାର ସ୍ୱର, ବିଦ୍ୟୁତ ଓ ଭୂମିକମ୍ପ ମଧ୍ୟ ହେଲା। ଆମେ ଦେଖିବା ପାଇଁ ପାଉଛେ। ବେଦୀର ଅଗ୍ନି ପ୍ରାର୍ଥନା ଜୀବନ ନିମନ୍ତେ ପବିତ୍ର ଉଦ୍ଯୋଗକୁ ଦର୍ଶାଏ। ହାଲେଲୁୟା। ବେଦୀର ଅଗ୍ନି କହିଲେ କ'ଣ ନା ପ୍ରାର୍ଥନା ଜୀବନ ନିମନ୍ତେ ପବିତ୍ର ଉଦ୍ଯୋଗକୁ ଦର୍ଶାଏ। ପବିତ୍ର ଅଗ୍ନିରୁ ପ୍ରବାହିତ ହେଉଥିବା ଅଗ୍ନିର ଚମତ୍କାରପୂର୍ଣ୍ଣ ପରିମାଣକୁ ଆମେ ଦେଖିପାରୁ ନାହୁଁ। ତାହା ଚାରି ପ୍ରକାର ଭାବେ ପ୍ରକାଶ କରାଯାଇଛି। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହେଉ। ଏଠି ଆମେ ଦେଖୁଛେ ଯେ ପରମେଶ୍ୱର କହିଲେ କ'ଣ, ବେଦୀର ଅଗ୍ନି ହେଉଛି ପ୍ରାର୍ଥନା ଜୀବନ ବା ପବିତ୍ରତା ଉଦ୍ଯୋଗକୁ ଦର୍ଶାଏ। ଆଉ ପବିତ୍ର ଅଗ୍ନିରୁ ପ୍ରବାହିତ ହେଉଥିବା ଅଗ୍ନିର ଚମତ୍କାରପୂର୍ଣ୍ଣ ପରିମାଣକୁ ଆମେ ଦେଖିପାରୁ। ତାହା ଚାରି ପ୍ରକାର ଭାବେ ପ୍ରକାଶ କରାଯାଇଛି। କ'ଣ ସେ ଚାରି ପ୍ରକାର ଭାବେ? ପ୍ରଥମେ ଦେଖୁଛେ ଶବ୍ଦ। କ'ଣ ଶବ୍ଦ? ପାର୍ଥିବ ଶବ୍ଦ ନୁହେଁ, ପରନ୍ତୁ ସ୍ୱର୍ଗୀୟ ଶବ୍ଦ ବା ସ୍ୱର୍ଗୀୟ ସମ୍ବାଦ। ଯଦି ମଞ୍ଚ ଉପରେ ପ୍ରଚାରକ ଥଣ୍ଡା ବା ଅରୁଚିକର ସନ୍ଦେଶ ନିଅନ୍ତି, ତାର କାରଣ ପବିତ୍ର ସ୍ୱର୍ଗୀୟ ଉଦ୍ଯୋଗୀ ପ୍ରାର୍ଥନାର ଯୋଦ୍ଧା ଉଠନ୍ତୁ ଏବଂ ଯୁଦ୍ଧକୁ ଫାଟକ ଆଡ଼କୁ ମୋଡ଼ି ଦିଅନ୍ତୁ। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହେଉ। ପରମେଶ୍ୱର କହୁଛନ୍ତି କ'ଣ? ଶବ୍ଦ କହିଲେ କ'ଣ ନା ପ୍ରାର୍ଥିବ ଶବ୍ଦ ନୁହେଁ, ପରନ୍ତୁ ସ୍ୱର୍ଗୀୟ ଶବ୍ଦ ଅଟେ ବା ସେଇ ସ୍ୱର୍ଗୀୟ ସମ୍ବାଦ। ଯଦି ମଞ୍ଚ ଉପରେ ଅରୁଚିକର ସନ୍ଦେଶ ଦିଅନ୍ତି, ତାର କାରଣ ହେଉଛି ପବିତ୍ର ଭୂମି ଉପରେ ଆଣ୍ଠୁ ଭାଙ୍ଗି ପ୍ରାର୍ଥନା କରିବା ଲୋକେ ଧନ୍ୟ ବା ସେଇ ଅନୁଗ୍ରହ ସେ ପାଇଅଛନ୍ତି। ହଁ, ପବିତ୍ର ଭୂମି ଉପରେ ଆଣ୍ଠୁ ଭାଙ୍ଗି ପ୍ରାର୍ଥନା କରିବା ଲୋକେ ଲୋପ ପାଇଅଛନ୍ତି, ଲୋପ ପାଇଅଛନ୍ତି। ପବିତ୍ର ସ୍ୱର୍ଗୀୟ ଉଦ୍ଯୋଗୀ ପ୍ରାର୍ଥନାର ଯୋଦ୍ଧା ଉଠନ୍ତୁ ଏବଂ ଯୁଦ୍ଧକୁ ଫାଟକ ଆଡ଼କୁ ମୋଡ଼ି ଦିଅନ୍ତୁ। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହେଉ। ପରମେଶ୍ୱର କ'ଣ କହୁଛନ୍ତି? ପବିତ୍ରତାର ପ୍ରାଚୀରକୁ ପାଇବା ପାଇଁ ଆମମାନଙ୍କୁ ପବିତ୍ର ଲୋକ ଆବଶ୍ୟକ, ଯେଉଁମାନେ କି ଆପଣା ଶକ୍ତିଶାଳୀ ପ୍ରାର୍ଥନା ଦ୍ୱାରା ଅନୁଗ୍ରହ ସିଂହାସନ ନିମନ୍ତକୁ କ'ଣ କରିବେ ନା ବ୍ୟଗ୍ରରେ ଯାଇପାରନ୍ତି। ପରମେଶ୍ୱର ନାମ ଗୌରବ ହେଉ। ଦ୍ୱିତୀୟ ଆମେ ଦେଖୁଛେ କ'ଣ? ବଜ୍ରଧ୍ୱନି। ପ୍ରଥମ ହେଉଛି ଶବ୍ଦ, ଦ୍ୱିତୀୟ ହେଉଛି ବଜ୍ରଧ୍ୱନି। ଶତ୍ରୁ ଉପରେ ହାସଲ କରୁଥିବା ବଡ଼ ବିଜୟକୁ ଦର୍ଶାଏ। ବଜ୍ରଧ୍ୱନି କହିଲେ ଶତ୍ରୁ ଉପରେ ହାସଲ କରୁଥିବା ବଡ଼ ବିଜୟକୁ ଦର୍ଶାଏ, ମାନେ ଶତ୍ରୁ ଉପରେ ହାସଲ କରୁଥିବା ବଡ଼ ବିଜୟକୁ ଦର୍ଶାଏ ବଜ୍ରଧ୍ୱନି। ତା ଅର୍ଥ ପ୍ରଥମ ସାମୁଏଲ ତା 7 10 ପଦ ଲେଖାଯାଏ। କ'ଣ ଲେଖାଯାଏ? ପରମେଶ୍ୱରଙ୍କର ମଣ୍ଡଳୀ କାହିଁକି ଥଣ୍ଡା ଓ ପରାଜିତ ଅବସ୍ଥାରେ ଦେଖାଯାଉଅଛି? କ'ଣ ଲେଖାଯାଏ? ପରମେଶ୍ୱର କ'ଣ କହୁଛନ୍ତି? ପ୍ରଥମ ସାମୁଏଲ ତାର 7 ପର୍ବ 10 ପଦ ପଢ଼, ପଢ଼।
ପ୍ରଥମ ସାମୁଏଲ ତାର 7 ପର୍ବ 10 ପଦ ପଢ଼।
ପୁଣି ସାମୁଏଲ ହୋମବଳି ଉତ୍ସର୍ଗ କରୁଥିବା ସମୟରେ ପଲେଷ୍ଟୀୟମାନେ ଇସ୍ରାଏଲ ବିରୁଦ୍ଧରେ ଯୁଦ୍ଧ କରିବାକୁ ନିକଟବର୍ତ୍ତୀ ହେଲେ।
ହେଲେ।
ମାତ୍ର ସଦାପ୍ରଭୁ ସେଦିନ ପଲେଷ୍ଟୀୟମାନଙ୍କ ଉପରେ ମହାରବରେ ମେଘ ଗର୍ଜନ କରି ସେମାନଙ୍କୁ ବ୍ୟାକୁଳ କଲେ।
ହାଲେଲୁୟା।
ତହିଁରେ ସେମାନେ ଇସ୍ରାଏଲ ସମ୍ମୁଖରେ ପରାଜିତ ହେଲେ।
ଆମେନ୍, ହାଲେଲୁୟା। ପରମେଶ୍ୱର ଏଠି ଯୁଦ୍ଧ କରୁଛନ୍ତି। ଏଠି କିଏ ଯୁଦ୍ଧ କରୁଛନ୍ତି?
ପରମେଶ୍ୱର।
ଏଠି ପରମେଶ୍ୱର ଯୁଦ୍ଧ କରୁଛନ୍ତି। ଏ କେତେ ବଡ଼ ବିଷୟ ଅଟେ। ତାହେଲେ ଯେପରିକି ଶୈତାନ ଜୟବନ୍ତ ହୋଇଛି ବା ପବିତ୍ର ଓ ନିର୍ମଳ ଜୀବନ ନିମନ୍ତେ ବାହାରି ଆସିଥିବ ବା ବାହାରି ଆସିଥିବା ପ୍ରାର୍ଥନାକାରୀ ମନୁଷ୍ୟ ଅଧିକାର ନାହାନ୍ତି। ହାଲେଲୁୟା। ପବିତ୍ର ଓ ନିର୍ମଳ ଜୀବନ ନିମନ୍ତେ ବାହାରି ଆସିଥିବା ପ୍ରାର୍ଥନାକାରୀ ମନୁଷ୍ୟ ଅଧିକ ନାହାନ୍ତି। ପରମେଶ୍ୱରଙ୍କର ପବିତ୍ରତା ନିମନ୍ତେ ଦର୍ଶନ ରଖିଥିବା ସେଇ ଲୋକ ଆହୁରି ଉଠନ୍ତୁ। ଏତିକି ଯଥେଷ୍ଟ ନୁହେଁ, ଆହୁରି ଉଠନ୍ତୁ। ଆଉ ସେମାନେ ଅନୁଗ୍ରହ ସିଂହାସନ ନିକଟକୁ ଯାଇ ତ ଅତି ଶୀଘ୍ର ପରମେଶ୍ୱର ସ୍ୱର୍ଗରୁ ଗର୍ଜନ କରିବେ ଏବଂ ଆପଣା ସମସ୍ତ ଶତ୍ରୁମାନଙ୍କୁ ପରାଜିତ କରିବେ। ହାଲେଲୁୟା। ତ ଏଇଠି ପରମେଶ୍ୱର ଆମମାନଙ୍କ ବିରୁଦ୍ଧରେ ଯୁଦ୍ଧ କରୁଛନ୍ତି। କେତେ ସୁନ୍ଦର ବିଷୟ। ତ ଆମେ ଦେଖୁଛେ ତୃତୀୟରେ ବିଜୁଳି। କ'ଣ ଦେଖିବା? ଲୂକ ତାର 10 ପର୍ବ 18 ପଦ ଲେଖାଯାଏ, ଶୈତାନ ଶକ୍ତି ପରାଜୟକୁ ଦର୍ଶାଏ। ପଢ଼ ଲୂକ ତାର 10 ପର୍ବ 18 ପଦ।
କିନ୍ତୁ ସେ ସେମାନଙ୍କୁ କହିଲେ, ବିଜୁଳି ପରି ସ୍ୱର୍ଗରୁ ଶୟତାନକୁ ପଡ଼ିବା ମୁଁ ଦେଖୁଥିଲି।
ବିଜୁଳି ପରି। କେଉଁ ଭଳିଆ ପଡ଼ି? ବିଜୁଳି ଯେ ପ୍ରକାର ସେଇଭଳିଆ ପଡ଼ି ସେମାନେ କ'ଣ ହଉଥିଲେ ଭୂମିରେ?
ବିଜୁଳି ମୁଁ କିନ୍ତୁ ସେ ସେମାନଙ୍କୁ କହିଲେ, ବିଜୁଳି ପରି ସ୍ୱର୍ଗରୁ ଶୟତାନକୁ ପଡ଼ିବା ମୁଁ ଦେଖୁଥିଲି।
ସ୍ୱର୍ଗରୁ ଶୈତାନକୁ ପଡ଼ିବାର ସିଏ ଦେଖୁଥିଲେ। ତ ପରମେଶ୍ୱର କିଭଳି ସାଧୁମାନଙ୍କୁ ଅନ୍ୱେଷଣ କରନ୍ତି? ପରମେଶ୍ୱର କିଭଳି ସାଧୁମାନଙ୍କୁ ଅନ୍ୱେଷଣ କରନ୍ତି? ଯେଉଁମାନେ କି ଆପଣା ପ୍ରାର୍ଥନା ଓ ପବିତ୍ର ଜୀବନ ଦ୍ୱାରା ଅନ୍ଧକାରର ଶକ୍ତିକୁ ସର୍ବନାଶ କରିଥାନ୍ତି। ହାଲେଲୁୟା। ଯେଉଁମାନେ କି ଆପଣା ପ୍ରାର୍ଥନା ଓ ପବିତ୍ର ଜୀବନ ଦ୍ୱାରା ଅନ୍ଧକାର ଶକ୍ତିକୁ ସର୍ବନାଶ କରିଥାନ୍ତି। ପ୍ରିୟ ସାଧୁଗଣ, ଧୂଳି ଝାଡ଼ି ମୃତମାନଙ୍କ ମଧ୍ୟରୁ ଉଠି ପ୍ରାର୍ଥନା କରନ୍ତୁ। ଶୈତାନ ଯେପର୍ଯ୍ୟନ୍ତ ବିଜୁଳି ସଦୃଶ୍ୟ ଆକାଶରୁ ପତିତ ହେବାର ନ ଦେଖୁ, ସେ ପର୍ଯ୍ୟନ୍ତ ଆମେମାନେ ପ୍ରାର୍ଥନା କରିବା ଉଚିତ। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହେଉ। ପରମେଶ୍ୱର କ'ଣ କହିଲେ? ସେ ଆମମାନଙ୍କୁ ଧୂଳି ଏ ସମସ୍ତ ବିଷୟ ତା ମଧ୍ୟରେ ଅପରିଷ୍କାର ହୋଇଅଛି ନାଇଁ? ଆମେ ଧୂଳି ଝାଡ଼ି ମୃତମାନଙ୍କ ମଧ୍ୟରୁ ଉଠି ପ୍ରାର୍ଥନା କରନ୍ତୁ ବୋଲି ପରମେଶ୍ୱର କୁହନ୍ତି। ଶୈତାନ ଯେ ପର୍ଯ୍ୟନ୍ତ ବିଜୁଳି ସଦୃଶ୍ୟ ଆକାଶରୁ ପତିତ ହେବାର ନ ଦେଖୁ, ସେ ପର୍ଯ୍ୟନ୍ତ ପ୍ରାର୍ଥନା କରିବା ଉଚିତ। ସେଭଳି ଭାବରେ ପ୍ରାର୍ଥନା କରିବା ଉଚିତ। ପରମେଶ୍ୱରଙ୍କ ନାମ ଗୌରବ ହେଉ। ଏବେ 4 ପଦ ଦେଖନ୍ତୁ। 4 କ'ଣ ଲେଖାଯାଏ? ଭୂମିକମ୍ପ। ଏବେ 4 ଦେଖିବା ଭୂମିକମ୍ପ। ପ୍ରଥମେ ଆମେ ଦେଖିଲେ ଶବ୍ଦ, ଦ୍ୱିତୀୟ ଦେଖିଲେ ବଜ୍ରଧ୍ୱନି, ତୃତୀୟ ଦେଖିଲେ ବିଜୁଳି। ଏବେ ଚତୁର୍ଥରେ ଆମେ ଦେଖିବା କ'ଣ ନା ଭୂମିକମ୍ପ। ଭୂମିକମ୍ପ ହେଇଥାଏ। ହଁ, ପ୍ରାର୍ଥନା ଜୀବନ ବ୍ୟତୀତ କରୁଥିବା ଲୋକେ ଯେ କି ଏକ ନିର୍ଦ୍ଦୋଷ ଜୀବନର ସମସ୍ତ ବିଷୟକୁ କୁହନ୍ତି। ହାଲେଲୁୟା। ପ୍ରାର୍ଥନା ଜୀବନ ବ୍ୟତୀତ କରୁଥିବା ଲୋକ ଯେ କି ଏକ ନିର୍ଦ୍ଦୋଷ ଜୀବନ ବ୍ୟତୀତ କରନ୍ତି, ସେମାନେ ହିଁ କେବଳ ଖ୍ରୀଷ୍ଟଙ୍କ ନିମନ୍ତେ ଏହି ସଂସାରକୁ ଥରହର କରିପାରନ୍ତି। ହାଲେଲୁୟା। ପରମେଶ୍ୱରଙ୍କ ନାମ ଗୌରବ ହେଉ। ତ ଏହି ସଂସାରକୁ ଯେତେବେଳେ ଆମେ ଆସିଛେ, ଆମମାନଙ୍କୁ ପବିତ୍ରତା ହେବାର ଅଛି।
ନା ନାହିଁ? ହାଲେଲୁୟା।
ହାଲେଲୁୟା।
କିନ୍ତୁ ଶୈତାନ ସେମାନଙ୍କ ଜୀବନର ପାହାଡ଼ ସଦୃଶ ଗୁପ୍ତ ପାପକୁ ଦେଖି ହାସ୍ୟ କରି ତତ୍ ପରିବର୍ତ୍ତେ ଧମକ ଦେଇଥାଏ। ନିଶ୍ଚୟ ଆମର ପରମେଶ୍ୱର ବୋଲି ଆଜି ଓ ଚିରକାଳ ସମାନ ଅଟନ୍ତି। ଆମର ପରମେଶ୍ୱର କାଲି ଏବଂ ଆଜି ଓ ଚିରକାଳ ସେ ସମାନ ଅଟନ୍ତି। ସେ ବର୍ତ୍ତମାନ ଆତ୍ମିକ ଭୂମିକମ୍ପକୁ ପ୍ରେରଣ କରି ଖ୍ରୀଷ୍ଟଙ୍କ ନିମନ୍ତେ ଜଗତକୁ କମ୍ପିତ କରିବାକୁ ଚାହାନ୍ତି। ହାଲେଲୁୟା।
ହାଲେଲୁୟା।
ସେ ବର୍ତ୍ତମାନ ଏହି ଆତ୍ମିକ ଯୁଗରେ ଭୂମିକମ୍ପକୁ ପ୍ରେରଣ କରି ଖ୍ରୀଷ୍ଟଙ୍କ ନିମନ୍ତେ ଜଗତକୁ କମ୍ପିତ କରିବାକୁ ଚାହାନ୍ତି। ତ ଆମମାନଙ୍କ ପରମେଶ୍ୱର ପ୍ରତିଜ୍ଞା ଦୃଢ଼ ପରମେଶ୍ୱର ନା ନାହିଁ? ଆଉ ସେ ବର୍ତ୍ତମାନ ଆତ୍ମିକ ଭୂମିକମ୍ପକୁ ପ୍ରେରଣ କରି ଖ୍ରୀଷ୍ଟଙ୍କ ନିମନ୍ତେ ଜଗତକୁ କମ୍ପିତ କରିବାକୁ ଚାହାନ୍ତି। ଜନ୍ ୱେସଲି କହିଥିଲେ ଯେ ମୋତେ 100 ଲୋକଙ୍କୁ ଦିଅ ଯେଉଁମାନେ କି ପାପ ବ୍ୟତୀତ ଅନ୍ୟ କୌଣସି ବିଷୟକୁ ଭୟ କର ନାହିଁ ଏବଂ ଯେଉଁମାନେ ପରମେଶ୍ୱରଙ୍କର ସମ୍ମୁଖରେ ଛିଡ଼ା ହୁଅନ୍ତି ନାହିଁ, ଯେଉଁମାନେ ପରମେଶ୍ୱରଙ୍କ ପାଖରେ ଛିଡ଼ା ହୁଅନ୍ତି ନାହିଁ, ହଁ, ଏବଂ ଅନ୍ୟ କାହାକୁ ମଧ୍ୟ ପ୍ରେମ କରନ୍ତି ନାହିଁ, ସେମାନେ ଯେକୌଣସି ପୃଷ୍ଠଭୂମିରୁ ଆସିଲେ ମଧ୍ୟ ଖ୍ରୀଷ୍ଟଙ୍କ ନିମନ୍ତେ ଏହି ଜଗତକୁ କମ୍ପିତ କରିବାରେ ଏକ ସ୍ୱର୍ଗୀୟ ରାଜକୁ ସ୍ଥାପିତ କରିପାରିବେ ନା ନାହିଁ? ପରମେଶ୍ୱର କ'ଣ କହୁଛନ୍ତି? ମୋତେ 100 ଲୋକଙ୍କୁ ଦିଅ ଯେଉଁମାନେ କି ପାପ ବ୍ୟତୀତ ଅନ୍ୟ କୌଣସି ବିଷୟରେ ଭୟ କରନ୍ତି ନାହିଁ ଏବଂ ଯେଉଁମାନେ ପରମେଶ୍ୱରଙ୍କର ସମ୍ମୁଖରେ ଛିଡ଼ା ହୋଇ ଅନ୍ୟ କାହାକୁ ପ୍ରେମ କରନ୍ତି ନାହିଁ, ସେମାନେ ଯେକୌଣସି ପୃଷ୍ଠଭୂମିରୁ ଆସିଲେ ମଧ୍ୟ ଖ୍ରୀଷ୍ଟଙ୍କ ନିମନ୍ତେ ଏହି ଜଗତକୁ କମ୍ପିତ କରିପାରିବେ ଓ ସ୍ୱର୍ଗ ରାଜ୍ୟକୁ ସ୍ଥାପିତ କରିପାରିବେ ଏବଂ ସ୍ୱର୍ଗ ରାଜ୍ୟକୁ ସ୍ଥାପିତ କରିବା ସେଇ ଲୋକମାନେ। ତ ପରମେଶ୍ୱର ସ୍ୱୟଂ ଆମକୁ ନିର୍ଦ୍ଦୋଷ ଜୀବନ ବ୍ୟତୀତ କରିବା ପାଇଁ ସାହାଯ୍ୟ କରି ଆମକୁ ଶୁଦ୍ଧ ସୁବର୍ଣ୍ଣରେ ନିର୍ମିତ ହୋଇଥିବା ଧୂପଦାନୀ କରନ୍ତୁ,
Hallelujah.
ଯେପରିକି ଆମର ପ୍ରାର୍ଥନା ମଧ୍ୟ ସେହି ସ୍ୱର୍ଗୀୟ ଧୂପ ସଦୃଶ୍ୟ ବଜ୍ରନାଦ ଶବ୍ଦ, ବିଜୁଳି ଓ ଭୂମିକମ୍ପର କାରଣ ହୋଇ ଦେଖାଯିବ। ହାଲେଲୁୟା। ପରମ ପବିତ୍ର ନାମ ଗୌରବ ହେଉ। ତ ଏଠି ଆମକୁ ଶୁଦ୍ଧ ସୁବର୍ଣ୍ଣରେ ନିର୍ମିତ ହୋଇଥିବା ଧୂପଦାନୀ କରନ୍ତୁ, ଧୂପଦାନୀ ସଦୃଶ୍ୟ, ଯେପରିକି ଧୂପଦାନୀ ଭିତରେ ଧୂପଟି ରହେ, ସେ ଧୂଆଁଟା କ'ଣ ଉପରକୁ ଉଠେ ନା ନାହିଁ? ସେ ଭାବରେ ଆମର ପ୍ରାର୍ଥନା ମଧ୍ୟ ସ୍ୱର୍ଗୀୟ ରୂପ ସଦୃଶ୍ୟ ବଜ୍ରନାଦ ଶବ୍ଦ, ବିଜୁଳି ଓ ଭୂମିକମ୍ପର କାରଣ ହୋଇଯାଏ। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହେଉ। ପରମେଶ୍ୱର ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ପରମେଶ୍ୱର ଅନୁଗ୍ରହକାରୀ ପରମେଶ୍ୱର ଅଟନ୍ତି। ସେମାନଙ୍କୁ ସୁନ୍ଦର ବିଷୟ ପ୍ରଦାନ କଲେ। ଅନୁଗ୍ରହ ବିଷୟରେ ଆମେ ଜାଣିଲେ। ପରମେଶ୍ୱର ବାକ୍ୟ ଜୀବନ କାଳ ଧନ୍ୟବାଦ କରିବା। Praise the Lord, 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 praise the Lord. ପରମେଶ୍ୱରଙ୍କୁ ପ୍ରାର୍ଥନା ଆରମ୍ଭ କରି ଧନ୍ୟବାଦ କରିବା। Praise the Lord, praise the Lord, praise the Lord, praise the Lord. ସମସ୍ତ ସ୍ତୁତି, ଆଦର, ଗୌରବ, ମହିମା, ପ୍ରଶଂସା ଦେଇ ପିତା, ପୁତ୍ର, ପବିତ୍ର ଧନ୍ୟବାଦ କରିବା। Praise the Lord, praise the Lord, praise the Lord, praise the Lord. Hallelujah. ପରମେଶ୍ୱର ନାମ ଗୌରବ।